ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ୱାର୍ଡେନଙ୍କର ଇସ୍ତଫା। ହଷ୍ଟେଲ ସମସ୍ୟାର ବୈଠକ ବେଳେ କଟକ ସଦରର ବିଧାୟକ ପ୍ରକାଶ ସେଠୀ ଚିଫ୍ ୱାର୍ଡେନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଚିଫ୍ ୱାର୍ଡେନ ଏବଂ କଟକ ସଦରର ବିଧାୟକ ପ୍ରକାଶ ସେଠୀଙ୍କ ମଧ୍ୟରେ କଳି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ବିଧାୟକ କ୍ଷମା ମାଗନ୍ତୁ ବୋଲି ବିଶ୍ୱବିଦ୍ୟାଳୟର ୱାର୍ଡେନ ସଂଘ ଅଡ଼ି ବସିଛି, ସେପଟେ ରେଭେନ୍ସା ଚିଫ୍ ୱାର୍ଡେନ ଓ କଟକ ସଦର ବିଧାୟକଙ୍କ ଭିତରେ ଯେଉଁ ବିବାଦ ଘଟଣା ରହିଛି, ତାକୁ ନେଇ ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି କଟକ ସଦରର ବିଧାୟକ ପ୍ରକାଶ ସେଠୀ। ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ହଷ୍ଟେଲ ଛାତ୍ର ଧାରଣା ଦେବା ଶୁଣି ସେ ରେଭେନ୍ସାକୁ ଯାଇଥିଲେ। ସିନେଟ ମେମ୍ବର ଭାବରେ ବିଶ୍ୱବିଦ୍ୟାଳୟକୁ ଯାଇଥିବା ଉଲ୍ଲେଖ କରାଯାଇଛି। ମୁଁ ଚାହୁଁଥିଲି ଉଭୟ ପକ୍ଷ ବସି ସମାଧାନ କରନ୍ତୁ ବୋଲି କହିଛନ୍ତି ବିଧାୟକ ପ୍ରକାଶ ସେଠୀ। ସେଠାରେ ତାଙ୍କୁ ଚିଫ୍ ୱାର୍ଡେନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସେଥିରେ ଉଲ୍ଲେଖ ରହିଛି। ଲୋକ ପ୍ରତିନିଧିଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିବାର ଯେଉଁ ପରିଣତି ରହିଛି, ସେଥିପାଇଁ ଆକ୍ସନର ଦାବି କରୁଛନ୍ତି କଟକ ସଦରର ବିଧାୟକ ପ୍ରକାଶ ସେଠୀ। ଆସନ୍ତୁ ଆମେ ସିଧାସଳଖ କଟକ ସଦରର ଯିଏ ବିଧାୟକ ରହିଛନ୍ତି ପ୍ରକାଶ ସେଠୀ, ତାଙ୍କ ସହିତ କଥା ହେବା ଏବଂ କଣ ରହିଥିଲା ଘଟଣା ସେ ବିଷୟରେ ଜାଣିବା।
ନମସ୍କାର, ମୋ ସହିତ ଅଛନ୍ତି କଟକ ସଦରର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ସାର୍। ସାର୍ ନମସ୍କାର, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲକୁ। ସାର୍, ଗୋଟେ ବିବାଦ ଦେଖାଦେଇଛି ଏବଂ ଆପଣ ବାଚସ୍ପତିଙ୍କୁ ଲେଟର ମଧ୍ୟ ଲେଖିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ସାର୍, ପ୍ରକୃତରେ ଇସ୍ୟୁ କଣ? ଆପଣ ଆଗ ଖରାପ ବ୍ୟବହାର କଲେ ନା ଆପଣ ଯେମିତି ଗଣମାଧ୍ୟମରେ ଏବେ ପ୍ରତିକ୍ରିୟା ଦଉଥିଲେ ଯେ ପ୍ରତିପକ୍ଷରୁ ଟିକେ ଆପଣଙ୍କୁ ବାରମ୍ବାର ଯୁକ୍ତିତର୍କ କରାଯାଉଥିଲା, ଯୋଉଥିପାଇଁ ଏଭଳି ସମସ୍ୟା ହେଲା ସାର୍?
ନିଶ୍ଚୟ, ଆପଣ ଦେଖନ୍ତୁ, ମୁଁ ସେଠି ଭିସି ବି ଭାଇସ୍ ଚାନ୍ସେଲର ଥିଲେ। ମୁଁ ସେଠି ମଧ୍ୟ ସେ ପିଲାମାନେ ଥିଲେ, ତାଙ୍କୁ ସମସ୍ୟା ସମାଧାନ ପାଇଁ ମୁଁ କହୁଥିଲି ଯେ ଗୋଟେ ସଜେସନ ଦଉଥିଲି ଯେ ମିଟିଂ ଗୋଟେ କରନ୍ତୁ, ପ୍ରଫେସର ରୁହନ୍ତୁ, ତାଙ୍କ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟ 2-3 ଜଣ ଡାକି ଡିସ୍କସନ କରନ୍ତୁ, ଟ୍ରାନ୍ସପରେନ୍ସି we, accountability ୱେରେ ସମାଧାନ କର। ମାନେ କୋଉଠି କାହାର ଭାଲିଡେସନ ହବ କମ୍ପ୍ଲେନ ହେଲା କି, ଷ୍ଟୁଡେଣ୍ଟ ଯୋଉ କମ୍ପ୍ଲେନ କରୁଛନ୍ତି ଭାଲିଡେଟ କର, take the action immediately chief warden, ହେଲା କି। ମୁଁ ଯେତେବେଳେ ଚିଫ୍ ୱାର୍ଡେନ ଉପରେ ଆକ୍ସନ ନିଅ ବୋଲି କହିଲି, ସେ ଡେପୁଟି ୱାର୍ଡେନ ଉପରେ ଆକ୍ସନ ନିଅ ବୋଲି କହିଲି, ଚିଫ୍ ୱାର୍ଡେନ ଇମିଡିଏଟଲି କାଉଣ୍ଟର କଲେ, ଭିକ୍ଟିମ କିଏ, କାହିଁ ବସିବୁ, କାହିଁ ଆଲୋଚନା କରିବୁ। ସେ ବାୟସ ମାନେ ସେଠି ଡାଇଭର୍ଟ କଲେ ମିଟିଂ ସଜେସନକୁ, ମାନେ ଇମିଡିଏଟଲି ମତେ କାଉଣ୍ଟର କଲେ, ହେଲା କି। ଆମର ଗୋଟେ ସେପାରେଟ ବୋର୍ଡ ମେମ୍ବର ଅଛନ୍ତି ଆଉ ଆମେ ଡିସ୍କସନ ଯେମିତି କହିଲେ, ମୁଁ ଯଦି senior member of university, top level member, ହେଲା କି, ସେମାନେ ମତେ ମିସବିହେଭ ଷ୍ଟାର୍ଟ କଲେ, ଏଇ ପ୍ରକାର କରି ଇନସଲ୍ଟିଂ କରେଇଲେ। ସେଥିପାଇଁ ମୁଁ କହିଲି, "You don't know manner how to behave to one legislative." ଯେତେବେଳେ ମୁଁ କହିଛି, ସେ ଉଠିକିନି ପଳେଇଲେ। ତାପରେ ଯାଇ ଆଉ ସେ ମୁଁ ମଧ୍ୟ ଭିସିଙ୍କ ଅଫିସରେ ବସିକିନି 10 ମିନିଟ ଆସିଲି, କିନ୍ତୁ ସେ ସବୁ ଆସିଲେନି। ତାପରେ ସେ ଗୋଟେ କଣ କରି ନା ଗୋଟେ ପ୍ଲାନ୍ କରି ମାନେ ଇଏ କରିକିନି ସେ ଗୋଟେ ଆନ୍ଦୋଳନ ଆରମ୍ଭ କରୁଛନ୍ତି ଯେ ତାଙ୍କୁ ସେଫ୍ଟି ପ୍ରୋଟେକ୍ଟ ହବା ପାଇଁ, ମାନେ ସେଫ୍ଟିରେ ରହିବା ପାଇଁ। ସିଏ ଜଣେ ଏଚଓଡି ଅଛନ୍ତି ଡିପାର୍ଟମେଣ୍ଟର, କିଛି ଲେକ୍ଚର ମାନଙ୍କୁ ବାୟସ କରିକିନି, କିଛି ୱାର୍ଡେନକୁ ବାୟସ କରିକିନି ସେଗୁଡା ଚଲଉଛନ୍ତି, ରାଜନୀତି କରୁଛନ୍ତି।
ସାର୍, ଆପଣ ଗୋଟେ କଥା କହିଲେ ଯେ ମୁଁ ଗଣମାଧ୍ୟମରେ ବି ଆପଣଙ୍କ ପ୍ରତିକ୍ରିୟା ଦେଖୁଥିଲି ଯେ ରେଭେନ୍ସାର ଯୋଉ ଫ୍ୟାକଲ୍ଟି ମାନେ ଅଛନ୍ତି ବା ଯାହାଙ୍କୁ ଚିଫ୍ ୱାର୍ଡେନର ବା ୱାର୍ଡେନର ଦାୟିତ୍ୱ ଦିଆଯାଇଛି, ସେମାନେ କୁଆଡେ ରହୁନାହାନ୍ତି କ୍ୟାମ୍ପସରେ ଏବଂ
ରାଜନୀତିରେ ପୁରା ହଁ, ସିଏ ଆପଣ ଦେଖନ୍ତୁ, ଭିସି ମୁଁ କଥା ହେଲି, କାହିଁ 40 ଘଣ୍ଟା ସମସ୍ୟା ଗଲା ଆଗରୁ, କାହିଁ ଇମିଡିଏଟ ସଲ୍ଭ ହେଲା ନାହିଁ? ସେ ଭିସି କହିଲେ, ମୁଁ ଯେତେବେଳେ କଲ୍ କଲି ଚିଫ୍ ୱାର୍ଡେନ ୱାର୍ଡେନକୁ, ଦେଖିଲା ବେଳକୁ ସେ ବାଲେଶ୍ୱର ଅଛନ୍ତି, ବାରିପଦାରେ ଅଛନ୍ତି, ୱିଦାଉଟ୍ ଇଣ୍ଟିମେଟ ଟୁ ଭିସି, ମାନେ ଇଣ୍ଟିମେଟ ଜଣେଇ ନାହାନ୍ତି। ଜଣେ ୱାର୍ଡେନ ଯିଏ ରହୁଛନ୍ତି, ଯଦି ମାନେ ହଷ୍ଟେଲ ୱାର୍ଡେନ କ୍ୟାମ୍ପସରେ ରହିବେ ନାହିଁ, ଯାଇକିନି ଅଲଗା ଡିଷ୍ଟ୍ରିକ୍ଟରେ ରହିବେ, ସେ ଷ୍ଟୁଡେଣ୍ଟ ମାନେ ସମସ୍ୟା ସମାଧାନ କିପରି କରିବେ? 40 ଘଣ୍ଟା ଭିତରେ ହେଇଗଲାଣି, ସେ ଆସି ପହଞ୍ଚୁନାହାନ୍ତି, 40 ଆୱାର ପରେ ଆସି ପହଞ୍ଚୁଛନ୍ତି। ମାନେ ଆପଣ ଦେଖନ୍ତୁ, ଏ ଛାତ୍ରଙ୍କ ସମସ୍ୟା ସମାଧାନ ପାଇଁ ଯିଏ ଯୋଉ ୱାର୍ଡେନ ଚାର୍ଜରେ ଅଛନ୍ତି, ଇଏ not taking seriously.
Sir, ଆପଣଙ୍କୁ କେତେ ଘଣ୍ଟା ଆଗରୁ ଖବର, ଆପଣ କହୁଛନ୍ତି ଯେ 30 ଘଣ୍ଟା ପରେ ଏଭଳି ଘଟଣା ହେଲା ପରେ ଆପଣ ପହଞ୍ଚିଲେ, ଆପଣଙ୍କ ପାଖରେ ସାର୍ ଖବର କୋଉ ସମୟରୁ ଥିଲା ଯେ ଛାତ୍ରମାନେ?
ଆପଣ ଦେଖନ୍ତୁ, ମୁଁ ଘଣ୍ଟାଏ ପୂର୍ବରୁ ସୋସିଆଲ ମିଡିଆରେ ମୁଁ ଦେଖିଲି ଯେ ଏଇଭଳି ଆନ୍ଦୋଳନ ହେଇଛି, ଚାଲିଛି, 30 ଘଣ୍ଟା ପହଞ୍ଚିଲାଣି। ତାପରେ ମୁଁ ଯାଇ ପହଞ୍ଚିଲା ବେଳକୁ ଏଇ ସମସ୍ୟା ହେଇଛି। ମୁଁ ଆଜି ଚାଲି କହିଲି କେବେଠୁ ଆରମ୍ଭ ହେଇଥିଲା ନା ଏଇ ଦିନରୁ ଆରମ୍ଭ ହେଲା। ମୁଁ ଜଷ୍ଟ ଘଣ୍ଟାଏ ପୂର୍ବରୁ ଜାଣିଲି।
ସାର୍, ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଯଦି ଆପଣ ଲକ୍ଷ୍ୟ କରିବେ ଯେ ଏଇ ଇସ୍ୟୁ ପାଇଁ ଆକ୍ଚୁଆଲି ଛାତ୍ରଛାତ୍ରୀ ମାନେ ସଫର ହଉଛନ୍ତି, ପାଠ ପଢା କୋଉଠି ନା କୋଉଠି ହ୍ୟାମ୍ପର ହଉଛି।
ନିଶ୍ଚୟ, ଆପଣ ଦେଖନ୍ତୁ, ଏଇଭଳି ସେଇ ଯୋଉ ପ୍ରଫେସର ମାନେ ରହିଯାଇଛନ୍ତି, ବହୁତ ଦିନ ହେଲାଣି ମନମୁଖୀ ଚଲେଇଛନ୍ତି। ଆଚ୍ଛା, ଛାତ୍ରଛାତ୍ରୀ ମାନଙ୍କୁ ଏକାଡେମୀ ଉପରେ ଫୋକସ ଦଉନାହାନ୍ତି। ସେ ସବୁବେଳେ ତାଙ୍କ ଭିତରେ ହାରାସମେଣ୍ଟ କେମିତି କରିବା, ଟାର୍ଗେଟ କରିବା, ଗୋଟେ ଷ୍ଟୁଡେଣ୍ଟ ମାନଙ୍କୁ ହଇରାଣ କରିବା, ଏଇ ପ୍ରୟାସ କରୁଛନ୍ତି ସେ।
ସାର୍, ଛାତ୍ରମାନଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା? ସେମାନେ କଣ ଆପଣଙ୍କୁ
ହଁ, ନାଇଁ, ଆଲୋଚନା ନିଶ୍ଚୟ ଆଲୋଚନା ହେଇଛି। ସିଏ ବି ଥିଲେ, ସବୁ ଆଲୋଚନା। ଛାତ୍ରମାନେ ଗୋଟି ଗୋଟି କରି ଇସ୍ୟୁ ଉଠେଇଲେ ଯେ ଆମେ 3 ବର୍ଷ ହେଲାଣି ଏଇଭଳି ଉଠଉଛୁ, ଆମେ କମ୍ପ୍ଲେନ କରୁଛୁ, କିନ୍ତୁ କିଏ ଶୁଣୁନାହାନ୍ତି ଆମ କଥା, ହେଲା କି ଏଇଭଳି ସବୁ ସମସ୍ୟା।
ସାର୍, ଗୋଟିଏ ଶେଷ ପ୍ରଶ୍ନ ମୋର ରହିବ ଯେ କୁହାଯାଉଛି ଆପଣ କୁଆଡେ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ରାଜନୀତି ଭିତରେ ପାଦ ଥାପିବା ପାଇଁ ଚାହୁଁଛନ୍ତି, ଯେହେତୁ ଆଗରୁ
ଆପଣ ଦେଖନ୍ତୁ, ମୁଁ ଜଣେ senate member. I am the member of Senate Baba University. ଯେହେତୁ ସିନେଟ ମେମ୍ବର ଅଛି, ମୁଁ ନିଶ୍ଚୟ ପ୍ରତି ଡିସିପ୍ଲିନ କାମ, ପ୍ରତି ପିଲାଙ୍କର ପ୍ରୋବ୍ଲେମ, ଆଉ ଏକାଡେମିକ ଉପରେ, ଆଉ ଆପଣ ଦେଖନ୍ତୁ ଫଣ୍ଡ ଉପରେ, ଫାଇନାନ୍ସିଆଲ ଫଣ୍ଡ ଉପରେ ନିଶ୍ଚୟ ଟପ୍ ଲେବୁଲ କମିଟି, ଆମେ ମଧ୍ୟ ଭିସି ଠୁ ଆରମ୍ଭ କରି ଚାନ୍ସେଲର ଠୁ ଆରମ୍ଭ କରି ସେ କମିଟିର ଆମେ ମେମ୍ବର ଅଛୁ, ଯାହାକି ଏଇ ଉପରେ ବି ମଧ୍ୟ ପ୍ରତି କେସରେ ଆମକୁ ଦେଖିବାକୁ ପଡେ। ଯେହେତୁ ଦାୟିତ୍ୱ ଦିଆହେଇଛି ଲାଷ୍ଟ ମନ୍ଥରେ, ମୁଁ ନିଶ୍ଚୟ, ଆପଣ ଦେଖୁଥିବେ ରେଭେନ୍ସାର ମୁଁ 2 ବର୍ଷ ବିଧାୟକ ଭିତରେ ଥରେ ବି ଷ୍ଟୁଡେଣ୍ଟ ସହିତ ଭେଟିବାକୁ ବି ଯାଇନଥିଲି। ଯେବେ ସିନେଟ ମେମ୍ବର ହେଲେ ମୁଁ ନିଶ୍ଚୟ ଗଲେ ସେଠୁ।
ଆପଣଙ୍କର ପ୍ରଭାତ ବିଶ୍ୱାଳଙ୍କ ସହିତ କୌଣସି କଥା ହେଇଥିଲା କି? ଯାହା ଖବର ଅଛି, ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳ ମଧ୍ୟ ଏ ମାମଲାରେ, ଯେହେତୁ କଟକ ଚୌଦ୍ୱାର
ନିଶ୍ଚୟ, ନା ନାଇଁ, କଥା ହେଇନଥିଲା। ଯେହେତୁ ଜଣେ ସିଏ ବି ରିପ୍ରେଜେଣ୍ଟେଟିଭ ଥିଲେ, ଏକ୍ସ ଏମଏଲଏ ଥିଲେ, ତାଙ୍କ ଉପରେ ପହଞ୍ଚନ୍ତି।
ଏବେ କଣ ଆପଣ ପଦକ୍ଷେପ ନେବା ପାଇଁ ସାର୍ ଯାହା
ନିଶ୍ଚୟ ମୁଁ ସ୍ପିକରକୁ ଲେଖିଛି ଯେ take the action against HOD, chief warden, ଯେ ଏଇଭଳି ଯିଏ କରି ମିସବିହେଭ କରିଛନ୍ତି ଜଣେ ଲେଜିସ୍ଲେଟିଭ କି, ଟେକ୍ the action immediately.
କିନ୍ତୁ ସାର୍, ଶେଷ ପ୍ରଶ୍ନ ଯେ ୱାର୍ଡେନ ଯଥାଶୀଘ୍ର ଦାୟିତ୍ୱ ନେବା ଦରକାର, ପିଲା ପାଠ ପଢିବା ଦରକାର, ଏଥିପାଇଁ ଆପଣ
ନିଶ୍ଚୟ ଆମର ଭିସି କି ମଧ୍ୟ ମୁଁ ଅନୁରୋଧ କରିଛି ଯେ ଇମିଡିଏଟଲି ଯେ ଅଲଗା ପ୍ରଫେସର ମାନଙ୍କୁ ଦିଅନ୍ତୁ, ଯେ ସ୍ମୁଥଲି ଚଲେଇ ପାରିବେ, ତାଙ୍କୁ ଦାୟିତ୍ୱ ଦେଇ କରାନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସାର୍।